ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ପଞ୍ଚାୟତର ଅରଖପଦା ଓ ପିତାଖାରି ଗାଁ। ପାହାଡ଼ ଜଙ୍ଗଲ ପରିବେଶ ମଧ୍ୟରେ ଅବସ୍ଥିତ ଦୁଇ ଗାଁରେ ପ୍ରାୟ 60ରୁ ଅଧିକ ଆଦିବାସୀ ପରିବାର ବସବାସ କରନ୍ତି। ଜି ଭାଲିଆ ସାହିଠାରୁ ପ୍ରାୟ 3 କିଲୋମିଟର ଦୂରରେ ଥିବା ଅରଖପଦା, ପିତାଖାରି ଓ ରୁଡ଼ି ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ କି ଦମକଳ ଆସିପାରୁନାହିଁ। କେବଳ ଏତିକି ନୁହେଁ, ପଞ୍ଚାୟତ ଅଫିସ ହେଉ କି ବଜାରକୁ ଯିବାକୁ ହେଲେ ଘାଟି ରାସ୍ତାରେ 3 କିଲୋମିଟର ଚାଲିବାକୁ ପଡ଼େ। ଗୋଟିଏ ପଟେ ରାସ୍ତା ନଥିବା ବେଳେ ଅନ୍ୟପଟେ ପିଇବା ପାଣିର ସମସ୍ୟାରେ ଜୁଝି ହେଉଛନ୍ତି ଗାଁ ଲୋକେ। ଅରଖପଦାରୁ ପାଇପ୍ ଯୋଗେ ପିତାଖାରି ଗାଁକୁ ଜଳ ଯୋଗାଣ କରାଯାଉଥିଲା। ହେଲେ ତିତଲି ବାତ୍ୟାରେ ପାଇପ୍ ନଷ୍ଟ ହୋଇଯିବାରୁ ପାଣି ଯୋଗାଣ ଏବେ ବନ୍ଦ। ଏଣୁ ଗାଁ ଲୋକେ ଚୁଆ ଖୋଳି ପିଇବା ପାଇଁ ପାଣି ନେଉଛନ୍ତି।
ଦେଖୁଛୁ ତ ପାହାଡ଼ ବଣ ପାହାଡ଼ ଜଙ୍ଗଲ ଭିତରେ ରହିକିରି ବଡ଼ ଅବସ୍ଥା। ଆମେ ତ ଆମ୍ବୁଲାନ୍ସ ପାଉନି କି ବା ମେଡ଼ିକାଲ ଯାଇପାରୁନୁ କି ବଜାର ବାଟ ଯାଇପାରୁନୁ। ତାପରେ ଅସୁବିଧାରେ ଜ୍ୱର ବେମାର ହେଲେ କି ବୋହିକି ଧରିକି ଯାଉଛୁ।
ଏଇଟା ଆଜ୍ଞା ଏମିତି ନେଉଛି। ବର୍ଷା ପାଣି ଆଇଲେ ତ ଏମିତି ଗିନି ଗିନା ପାଣି ଆଉଛି, ଅସ୍କର ପାଣି ଆଉଛି, ଖାଇବାକୁ ଅସୁବିଧା, ପାଣି ନାହିଁ, କିଛି ନାହିଁ। ଆଉ ସରକାର ମିଶ ପାଣି ଦେଉନାହାନ୍ତି, କିଛି ନାହିଁ। ଆଉ ବେଶୀ ଅସୁବିଧା, ଜ୍ୱର ମୁଣ୍ଡ ବଥା ଆଉଛି ପାଣି ଖାଇକିରି।
ଆମେ ଅସୁବିଧା ହେଉଛି। ଇଆଡ଼େ ପାଇପ୍ ପାଣି ଆସିଥିଲା ଯେ ଆଉ ସେଟା ବନ୍ଦ ହେଇଗଲାଣି। ପାଣି ଟିକିଲି ବର୍ଷାରେ ସବୁ କାଟିଦେଲା, ପାଇପ୍ ଯାକ ସବୁ ନେଇଗଲାଣି। ଆଉ କ'ଣ କରିବା? ଏଇଟା ନାଡ଼ର ପାଣି କାଢ଼ିକି ଟିକେ ଟିକେ ମିଳିଲେ ଆମେ ନେଇକି ପିଉଛେ, ଆଉ କ'ଣ କରିବା?
ଗତ 2018-19ରେ ଜି ଭାଲିଆସାହିଠାରୁ ଅରଖପଦା 3 କିଲୋମିଟର ରାସ୍ତାକୁ ଏନ୍ଡିଆର୍ଏଫ୍ ଯୋଜନାରେ 4,95,000 ଟଙ୍କା ବ୍ୟୟ ଅଟକଳରେ ବ୍ଲକ ପକ୍ଷରୁ ରାସ୍ତା ନିର୍ମାଣ କାମ ଆରମ୍ଭ କରାଯାଇଛି। ହେଲେ ଏହି ରାସ୍ତା କାମ ନ ସରୁଣୁ ବର୍ଷାରେ ଏବେ ରାସ୍ତା ଧୋଇ ହୋଇଗଲାଣି। ସେପଟେ ବିଡିଓ କହିଛନ୍ତି, ତୁରନ୍ତ ରାସ୍ତା ମରାମତି ସହିତ ଆଗାମୀ ଦିନରେ ଆରଡି ରୋଡ ପାଇଁ ଚେଷ୍ଟା କରାଯିବ। ଏପଟେ ପିତାଖାରି ଗାଁରେ ଲାଗି ରହିଥିବା ପାଣି ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମେଡ଼ିକାଲ ନେଉଛୁ, ତାପରେ ରାସ୍ତାଘାଟ ଆମର ରାସ୍ତା ଭଲ ନାହିଁ। ଏ ମଝିରେ ମାଟି ପକାଇଥିଲେ ସିନା, ପାଣି ଆଉ ଥରେ ଧୋଇ ନେଇଯାଇଛି। ଯିବାଟା ବହୁତ କଷ୍ଟ ହୋଇଯାଉଛୁ, 12 କିଲୋମିଟର ଚାଲି ଚାଲି ଯାଉଛୁ ସାର୍। ତେଣୁକରି ଆମ ରାସ୍ତା ଟିକେ ଆମ ଗାଁ ପାଇଁ ସରକାର ସୁବିଧା କଲେ ହେଇଥାନ୍ତା ପୁଣି।
ବହୁତ କଷ୍ଟରେ ଜିପେବୁଲ ହେଉଛି, ବୋଲେରୋ ଫୋଲେରୋ ଯାଉଥିଲା। ଏବେ ବର୍ତ୍ତମାନ ପୁଣି ବର୍ଷା ହେଇକି ସେଠି ରେନ୍ କଟ୍ ହେଇଛି, ଟଙ୍କା ବି ଅଛି, ତାକୁ ଆମେ ରିପେୟାର କରିଦେବୁ। ଦ୍ୱିତୀୟତଃ ପାଣି କଥା, ସେଠି ଗୋଟେ ଆମର ସ୍ପ୍ରିଙ୍ଗ ୱାଟର ସପ୍ଲାଏ ସେଠି ଥିଲା, ଯେଉଁଟାକି କହୁଛନ୍ତି ତିତିଲିରେ ଭାଙ୍ଗି ଯାଇଛି। ଯଦି ଡିସକନେକ୍ଟ ହେଇଯାଇଛି, ଆମ ପାଖରେ ପମ୍ପ ମାନେ ପାଇପ୍ ଫାଇପ୍ ସବୁ ଅଛି। ସେଭଳି ଯଦି ହେଇଛି, ତାହେଲେ ନିଶ୍ଚିତ ଭାବେ ୱିଦିନ୍ 7 ଡେଜ୍ ଆମେ ତାକୁ ନେଇକି ରିପେୟାର କରିଦେବୁ।
ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କେବେ ସରକାରଙ୍କ ଦୃଷ୍ଟି ପଡ଼ୁଛି ଓ ଗାଁରେ ଲାଗି ରହିଥିବା ମୌଳିକ ସମସ୍ୟାର ସମାଧାନ ହେଉଛି, ଏବେ ତାକୁ ହିଁ ଅପେକ୍ଷା। ଗଜପତିରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।